ପୁଅ, ଆଜି କ'ଣ କରିବା? କ'ଣ ଖାଇବୁ?
ମାମା, ମଟନ ଖାଇବୁ।
ହଉ, ଠିକ୍ ଅଛି। ବର୍ତ୍ତମାନ ମଟନରେ ଟିକେ ହଳଦୀ ପକେଇଦେବା। ଆଉ ଅଳ୍ପ ଟିକେ ତେଲ ପକେଇଦେବା। ଅଳ୍ପ ଟିକେ ଦହି। ତାପରେ ତାକୁ ମ୍ୟାରିନେଟ୍ କରିଦେବା। କିଛି ସମୟ କଭର କରିକି ଛାଡ଼ିଦେବା। ମଟନ୍ ସାଙ୍ଗରେ ଖାଇବା ପାଇଁ ମୁଁ ପାଣି ବସାଇଥିଲି, ଭାତ ଟିକେ ହେବ, ସେଥିଲାଗି ଚାଉଳ ପକାଇଦେବା। ପାଣି ତାତିଗଲାଣି, ତାପରେ ମଟନ୍ ପାଇଁ ପ୍ରିପେୟାର ହେବ। ଏବେ ଭାତ ହେବା ପାଇଁ ଛାଡ଼ିଦେବା, ସେ ତାର ହଉ, ଆମେ ମଟନ୍ ପାଇଁ ରେଡ଼ି ହେବା। 5 ମିନିଟ୍ ପାଇଁ ପାଣିରେ ବତୁରେଇକି ରଖିଥିଲି ପିଆଜ, କାହିଁକିନା ପିଆଜରୁ ଯେତିକି ରାଗ ଆଖି ପୋଡ଼ି ପଡ଼ୁଛି, ସେଥିଲାଗି ମୁଁ 5 ମିନିଟ୍ ବତୁରେଇକି ରଖିଦେଇଥିଲି। ଆପଣମାନେ ଚାହିଁଲେ ବି ବତୁରେଇକି ଏମିତି 5 ମିନିଟ୍ କାଟିପାରିବେ। ଚାଲନ୍ତୁ କାଟିବା ଷ୍ଟାର୍ଟ କରିବା। ବର୍ତ୍ତମାନ ପିଆଜ କଟା ସରିଲା, ବର୍ତ୍ତମାନ ଆମେ ଟମାଟୋକୁ କାଟିବା। ଟମାଟୋ କଟା ସରିଲା। ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। ଅଦାକୁ ଆମେ କାଟିଦେବା, ଡାଲଚିନି।
ମସଲା ରେଡ଼ି କରିବା, ଗ୍ରାଇଣ୍ଡିଙ୍ଗ କରିବା। ଅଦା, ରସୁଣକୁ ଭଲ ଭାବରେ ଧୋଇ ନେବା। ବର୍ତ୍ତମାନ ଲଙ୍କା ଜିରା ପକାଇବା, ଜିରା ଟିକେ ଆଡ଼୍ କରିବା। ଡାଲଚିନି, ଗୁଜୁରାତି ଟିକେ ପକାଇବା। ତାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ବନେଇବା। ଗ୍ୟାସକୁ ଲଗେଇବା, କଢ଼େଇ ବସେଇବା। କଢ଼ାଇ ବର୍ତ୍ତମାନ ତାତିଗଲାଣି, ତେଲ ପକାଇବା। ବର୍ତ୍ତମାନ ତାତିଗଲାଣି, କିଛି ଗୋଟା ମସଲା, ଘରେ ରଖିଥିବା ଗୋଟା ମସଲାକୁ ଆଡ଼୍ କରିଦେବା। ଗୋଟେ ପିଆଜକୁ କାଟିକି ରଖିଥିଲି। ପିଆଜରେ କିଛି ଲୁଣ ଆଡ଼୍ କରିଦେବା। ଲୁଣ ପକାଇବା ଦ୍ୱାରା ପିଆଜ ବହୁତ ଜଲ୍ଦି ମେଲ୍ଟ ହେଇଯିବ। ବର୍ତ୍ତମାନ ପିଆଜ ତ ହେଇନି, ଚାଲନ୍ତୁ ଆମେ ଆଳୁ କାଟିକି ରେଡ଼ି କରିଦେବା। ଆଳୁ ଭଲ ଭାବରେ ତାକୁ ବର୍ତ୍ତମାନ କାଟିକି କିଛି ସମୟ ଆମେ ପାଣିରେ ପକାଇଦେବା। ଆଳୁ କଟା ସରିଗଲା। ବର୍ତ୍ତମାନ ପିଆଜ ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ହେବ, ତାପରେ ଆମେ ମସଲାକୁ ପକାଇବା, ପିଆଜ, ଅଦା, ରସୁଣ। ପିଆଜ ବର୍ତ୍ତମାନ ଆମର ହେଇଗଲା, ସେଥିରେ ଆମେ ମସଲା ଆଡ଼୍ କରିବା। ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ତାକୁ ଆମେ ଆଡ଼୍ କରିଦେବା। ତାପରେ ଆମେ ମିକ୍ସ କରିଦେବା। ସେଥିରେ କିଛି ହଳଦୀ ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡ, ଆମେ ତାକୁ ଘାଣ୍ଟିବା। ମସଲା କାଳେ ଲାଗିଯିବ, ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଆମେ ବର୍ତ୍ତମାନ କଭର କରିକି କିଛି ସମୟ ତାକୁ ଛାଡ଼ିଦେବା। ବର୍ତ୍ତମାନ ଟମାଟୋକୁ ଆମେ ଆଡ଼୍ କରିବା। ପୁଣି ତାକୁ ଏମିତି ମିକ୍ସ କରିଦେବା। ଆମେ ତାକୁ କଭର କରିଦେବା। ସେଇ ଭିତରେ ଆମ ଭାତଟାକୁ ଆମେ ଚେକ୍ କରିଦେବା, ଭାତ କୋଉ ଯାଏଁ ଗଲାଣି। ଆଉ 5 ମିନିଟ୍ ହେବ।
ମାମା, ମଟନ ହେଲାନି?
ନାଇଁ ବାବା, ଆଉ ଘଣ୍ଟାଟେ ଲାଗିବ। ତମେ ସାଇକେଲ ଚଲାଉଥାଅ, ମୁଁ ମଟନ ହେଇଗଲେ ତମକୁ ଡାକିବି।
ନା, ଫୋନ ଦେଖିବି।
ଏ ନିଅ, ଫୋନ୍ ନିଅ।
ନା।
ଫୋନ୍ ନେଇକି ଯାଅ, ଫୋନ୍ ଦେଖୁଥିବ, ମୁଁ ମଟନ ହେଇସାରିଲେ ଡାକିବ।
ମୁଁ ଏଇଟା ଖାଇବି।
ନେଇକି ଯାଅ।
ଏଇଟା।
ଫୋନ୍ ନେଇକି ଯାଅ।
ଖାଇବନି, ଖାଇବି।
ବର୍ତ୍ତମାନ ଭାତ ହେଇଗଲାଣି, ତାକୁ ଆମେ ଗାଳିଦେବା।
ମଟନ ହେଲାନି?
ନାଇଁ ବାବା, ଆଉ ଟିକେ ଟାଇମ୍ ଲାଗିବ।
ଫୋନ ଦେ ମାମା।
ନାନୀ, ଏଇଟା କୋଉ ମସଲା ଆଡ୍ କରୁଛୁ କି?
ଏଭରେଷ୍ଟ ମସଲା।
କଣ ପାଇଁ?
ଏଭରେଷ୍ଟ ମସଲା ଭଲ ଲାଗେ ତ। ଆପଣ ଚାହିଁଲେ ଯିଏ ଯୋଉ ମସଲା ୟୁଜ୍ କରିପାରିବେ।
ଆଚ୍ଛା।
ଏ ମାମା, ମୋ ସୁଇଚ୍ ଅଫ୍ ହେଇଗଲା, ତ ଫୋନ ଦେ।
ମୋ ଫୋନ୍ ନେଇ କ'ଣ କରିବୁ? ତୁ ମଟନ୍ ଖାଇବୁ ଆଜି? Mutton tasty.
ବର୍ତ୍ତମାନ ମସଲା ଆମର ହେଇ ଆସିଲାଣି। ଆମେ ଏଥିରେ ମଟନଟାକୁ ଆଡ଼୍ କରିଦେବା, କାହିଁକିନା ବହୁତ ଟାଇମ୍ ଲାଗିବ ମଟନ ସିଝିବା ପାଇଁ।
ଚାମୁଚି ମାମା, ଚାମୁଚି ଦେବି ନା, ଚାମୁଚି ଦେବି।
ଆମେ ଏଠି ମ୍ୟାରିନେଟ୍ କରିକି ରଖିଥିଲେ, ଅଧଘଣ୍ଟା ହେଇଗଲାଣି। ଆମେ ଏଥିରେ ତାକୁ ଆଡ଼୍ କରିଦେବା। ତାକୁ ଆମେ ମିକ୍ସ କରିଦେବା। ଆମେ ବର୍ତ୍ତମାନ ତାକୁ କଭର କରିଦେବା। ତାକୁ ଧୀରେ ଆଞ୍ଚରେ କିଛି ସମୟ ପାଇଁ ଛାଡ଼ିଦେବା। ହଁ ବାବା।
ଚାମଚ ଦେ।
ଏଇଠି ନିଅ। ଯାଅ, ସେଠି ବସିକି ଖାଇବ। ଆମେ ବର୍ତ୍ତମାନ ଆଳୁକୁ ଭଲ ଭାବେ ଧୋଇଦେବା। ତାକୁ ଟିକେ ଫ୍ରାଏ କରିବାର ଅଛି, କାହିଁକିନା ଫ୍ରାଏ କରିକି ମଟନରେ ଆଡ଼୍ କଲେ ମଟନ ବହୁତ ଟେଷ୍ଟି ହୁଏ। ଆମେ ଗ୍ୟାସ୍ ଲଗେଇବା। କଡ଼େଇ ତାତି ଗଲାଣି। ଆମେ ଏଠି କଚି ଧନିଆର ମଷ୍ଟାର୍ଡ଼ ଅଏଲ୍ ତାକୁ ଅଳ୍ପ ଟିକେ ପକେଇବା, କାହିଁକିନା ଆମର ଆଳୁକୁ ଫ୍ରାଏ କରିବାର ଅଛି। ଆମେ କଭର ଖୋଲିକି ଚେକ୍ କରିନେବା।
ଝିଅ କୁଆଡ଼େ ଯାଇଛି?
ମ୍ୟାଗି ଖାଇଦେବି।
ମ୍ୟାଗି ଖାଇଦେବୁ?
କଞ୍ଚା।
ତତେ ଭୋକ ହେଲାଣି କି?
କଞ୍ଚା ଖାଇଦେବି।
ମ୍ୟାଗି ଚୋର, ମ୍ୟାଗି ଚୋର। ତତେ ମ୍ୟାଗି ପସନ୍ଦ?
କଞ୍ଚା ତ ଭଲ।
ଟାଇମ୍ ଲାଗିବ। ଟିକେ ଚେକ୍ କରିନେବା।
ମଟନ ହେଲାନି?
ନାଇଁ ବାବା, ତମକୁ ଭୋକ ଲାଗିଲାଣି କି? ଆଉ ଟିକେ ସାଇକେଲ ଚଲେଇକି ଆସ, ମଟନ ହେଇଯିବ। କି ସୁନ୍ଦର କଲର୍ ଆସିଗଲା। ବର୍ତ୍ତମାନ ଆମେ ତାକୁ ପ୍ରେସରରେ କାଢ଼ିଦେବା, କାହିଁକିନା କଡ଼େଇରେ ଜାଗା ହେବନି। ଆମେ ଟିକେ ଗରମ ପାଣି ରଖିଥିଲେ, ତାକୁ ଦେଇଦେବା। ଗ୍ୟାସକୁ ଲଗେଇ ତାକୁ ଏବେ ତିନିଟା ସିଟି ଦେଇଦେବା। କଭର କରିକି ଛାଡ଼ିଦେବା। ତିନି ଚାରିଟା ସିଟି ଆସିଲେ ତାପରେ ଖୋଲିକି ଦେଖିବା କେମିତି ହେଇଛି ଆମ ମଟନ। ପ୍ରେସରକୁ ଖୋଲିବା, ଦେଖିବା କ'ଣ। ଗୋଟେ ପ୍ଲେଟ୍କୁ ଟିକେ କାଢ଼ିବା। ଏବେ ପ୍ରସ୍ତୁତ ହେଇଗଲା ମଟନ। Mutton ready. କେମିତି ଲାଗୁଛି, ଟେଷ୍ଟ କରିକି କୁହ।
ବଢ଼ିଆ ଲାଗୁଛି, ୟମି।
ମଟନ କେମିତି ଲାଗୁଛି ମାମା?
ବଢ଼ିଆ ଲାଗୁଛି।
ଯଦି ଆଗକୁ ନୂଆ ନୂଆ ଏମିତି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.